ଟାଟା ପାୱାର ବିରୋଧରେ ତେଜୁଛି ଆନ୍ଦୋଳନ, ବଢୁଛି ଜନ ଅସନ୍ତୋଷ ଓ ଦେଖା ଦେଲାଣି ରାଜ୍ୟବ୍ୟାପୀ ରାଜନୈତିକ ପ୍ରତିବାଦ। ଟାଟା ପାୱାର ପକ୍ଷରୁ ଅତିରିକ୍ତ ସୁରକ୍ଷା ଜମା ଆଦାୟ କରିବା ପାଇଁ ଯେଉଁ ନୋଟିସ୍ ଜାରି କରିଛନ୍ତି, ତାହା ଜନସାଧାରଣଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ ଅଟେ। ଏହାକୁ ତୁରନ୍ତ ପ୍ରତ୍ୟାହାର କରିନେବା ପାଇଁ କଟକ ନଗର କଂଗ୍ରେସ ପକ୍ଷରୁ ଦେଖାଦେଇଛି ପ୍ରତିବାଦ ଓ ବିକ୍ଷୋଭ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ନେତୃତ୍ୱରେ କଟକ ମହାନଗର ନିଗମର କଂଗ୍ରେସର କର୍ପୋରେଟର ଓ ଶତାଧିକ କର୍ମୀଙ୍କ ସହିତ ଯାଇ କଟକ ବାଦାମବାଡ଼ିସ୍ଥିତ ଟାଟା ପାୱାର ଅଫିସ ପରିସରରେ ବିକ୍ଷୋଭ ଓ ପ୍ରତିବାଦ ସଭା କରିବା ସହିତ କର୍ତ୍ତୃପକ୍ଷଙ୍କୁ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବିପତ୍ର ଜଣାଇଥିଲେ।
ପାୱାର ଆମେ ସମସ୍ତେ ଜାଣିଛୁ, ଗୋଟେ ବିଜୁଳି ମାଫିଆଗିରି ଆରମ୍ଭ କରିଦେଇଛି ଆମ ରାଜ୍ୟରେ। ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ ହେଲେ ରାଜ୍ୟ ସରକାର। ଯଦି ବିଗତ ସରକାର ବିଜେଡି ସମୟରେ ଟାଟା ପାୱାରକୁ ହାତରେ ସଜେଇକି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ପୁରା ଦିଆ ଦେଇଗଲା, ଏବେ ଯେତେବେଳେ ଆଗ୍ରିମେଣ୍ଟ ରିନ୍ୟୁ ହଉଛି, ଇଏ ସରକାର ମଧ୍ୟ କଣ ପାଇଁ ସେଇ ଟାଟା ପାୱାରକୁ ଧରିକି ବସିଛନ୍ତି, ମୋନୋପଲିକୁ ପ୍ରମୋଟ କରୁଛନ୍ତି, ପୁଣି କେବଳ ଟାଟା ପାୱାରକୁ ପୁରା ଇଲେକ୍ଟ୍ରିସିଟି ଦାୟିତ୍ୱ ଦଉଛନ୍ତି? ଆଜି ଯୋଉ ୟା ଭିତରେ ଯୋଉଭଳି ଭାବରେ ସାଧାରଣ ଲୋକ, ପ୍ରତ୍ୟେକ କନଜ୍ୟୁମର, ଆମ ରାଜ୍ୟରେ ସବୁ କନଜ୍ୟୁମରକୁ ନୋଟିସ ଆସିଛି। ପାଖାପାଖି 1 କୋଟି କନଜ୍ୟୁମର ଅଛନ୍ତି ଓଡ଼ିଶାରେ। ସମସ୍ତଙ୍କୁ କାହାକୁ 2000, କାହାକୁ 4000, କାହାକୁ 8000ର ଆଡିସନାଲ ସିକ୍ୟୁରିଟି ଡିପୋଜିଟ ନାଁରେ ଯୋଉ ଶୋଷଣ କରିବାର ତାଙ୍କର ଯୋଉ ମାଧ୍ୟମ, ଲୋକଙ୍କୁ ଭକୁଆ ବନେଇକି ନିଜେ ଯେମିତି ମାଛ ତେଲରେ ମାଛ ଭାଜନ୍ତି, ନିଜେ ଆମ ପଇସାଟାକୁ ଆମଠୁ ଏକ୍ସଟ୍ରାକ୍ଟ କରିକି, ଆମକୁ ଧମକ ଦେଇକି, ବିଜୁଳି କାଟିଦେବାର ଧମକ ଦେଇକି, ଗୋଟେ ସର୍ଟ ନୋଟିସ କରିକି, ନିଜେ ପଇସାଟା ନିଜ ଆକାଉଣ୍ଟରେ ରଖିକି ନା ତା ଉପରେ ଇଣ୍ଟରେଷ୍ଟ ଦେଇଛନ୍ତି। ଯୋଉ OERC ର ରେଗୁଲେସନକୁ ସେମାନେ କହୁଛନ୍ତି କି OERC ର ରେଗୁଲେସନରେ ଅଛି, ସିକ୍ୟୁରିଟି ଡିପୋଜିଟ ଆଡିସନାଲ ମାଗି ପାରିବେ, ସମସ୍ତେ ଜାଣିଛୁ। ଆମକୁ ଜମା ବୋକା ବନେଇବେନି। ଆମ ପାଖେ ମଧ୍ୟ ରୁଲ ରେଗୁଲେସନ ଅଛି ସାମ୍ନାରେ। ଆମେ ଜାଣିଛୁ 4 ବର୍ଷ ହବ ଟାରିଫ ବଢି ନାହିଁ।
ମ୍ୟାଡାମ, ଆମେ ଡିମାଣ୍ଡ କଣ କରୁଛନ୍ତି ବା କଣ ଆମେ ଷ୍ଟେପ ନେବା?
ଦେଖନ୍ତୁ, ସେ 1 କୋଟି କନଜ୍ୟୁମର ରାଜ୍ୟର ସମସ୍ତଙ୍କୁ ନୋଟିସ କରିକି ଧମକ ଦେଇକି ଭାବୁଛନ୍ତି କି ଆମେ ସମସ୍ତେ ତାଙ୍କର ପଇସା ଡିପୋଜିଟ କରିବୁ। ଜଣେ ବି କେହି ବି ପଇସା ଦେବେ ନାହିଁ। ଏଇ ନୋଟିସଟାକୁ ତୁରନ୍ତ ସେମାନେ ୱିଡ୍ର କରନ୍ତୁ। କେହି ବି ପଇସା ଜମା କରିବେ ନାହିଁ। ତା ସାଙ୍ଗରେ ରାଜ୍ୟ ସରକାର ମଧ୍ୟ ଟାଟା ପାୱାର ସାଙ୍ଗରେ ଯୋଉ ଆଗ୍ରିମେଣ୍ଟ ରିନ୍ୟୁ ହବାକୁ ଯାଉଛି, ତାକୁ ମଧ୍ୟ କରନ୍ତୁ ନାହିଁ। ଜମା କିଛି ଦରକାର ନାହିଁ ଜଣ ଲୋକଙ୍କ ହାତରେ ପୁରା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଦେଇଦେବା ପାଇଁ ଲୋକଙ୍କୁ।
ମ୍ୟାଡାମ, କଂଗ୍ରେସ ଡୋର ଟୁ ଡୋର କାହିଁକି ଯାଉନି? ଏତେ ଗୋଟେ ଲୋକଙ୍କ ଇସ୍ୟୁ ଏଟା।
କଂଗ୍ରେସ ଲୋକଙ୍କ ପାଖରେ ଯାଉଛି, ଯୋଉଥିପାଇଁ କି ଆଜି ମଧ୍ୟ ଆମେ ଏଠି ପ୍ରତିବାଦ କଲୁ। ୱାର୍ଡ ବାଇ ୱାର୍ଡ ସବୁ ଲୋକଙ୍କର ଗ୍ରିଭେନ୍ସ ଆମ ପାଖରେ କଲେକ୍ସନ କରିଛୁ। ଲୋକଙ୍କର ଡିମାଣ୍ଡ ମଧ୍ୟ ଆମ ପାଖରେ ଆସିଛି। ଆମେ ବି ତାଙ୍କୁ ଲୋକମାନଙ୍କୁ କହିଛୁ କି ଆମେ ଆପଣଙ୍କ ସାଙ୍ଗେ ଛିଡା ହବା, ଯୋଉଥିପାଇଁ କି ଆଜି କଟକରେ ଆମେ ଆରମ୍ଭ କଲୁ। କଟକରେ ଆମେ ଯୋଉ ଆଡିସନାଲ ଚିଫ ଇଞ୍ଜିନିୟରଙ୍କ ଅଫିସରୁ ଆରମ୍ଭ କଲୁ। ଯଦି OERC ଆଉ ଟାଟା ପାୱାର ରାଜ୍ୟ ସରକାର ଇଣ୍ଟରଭିନ୍ ନ କରିକି ୟାକୁ ଯଦି ୱିଡ୍ର କରିବେ ନାହିଁ, ପୁଣି ବ୍ୟାପକ ରୂପ ନବ ଏ ଆନ୍ଦୋଳନ। ପୁଣି ଭୁବନେଶ୍ୱର ବି ଯିବୁ। ଆଉ ବିଲକୁଲ ବି କେହି ବି ଗୋଟେ ଟଙ୍କା ଜମା କରିବେ ନାହିଁ। ବରଂ ଟାଟା ପାୱାର ଯୋଉ ଆମଠୁ ଆଗରୁ ସିକ୍ୟୁରିଟି ଡିପୋଜିଟ ନେଇଛି, ତାର ଇଣ୍ଟରେଷ୍ଟ ଯୋଉ ଦବା କଥା, ସେଟା ପ୍ରତ୍ୟେକ କନଜ୍ୟୁମରକୁ ଇଣ୍ଟରେଷ୍ଟ ତାଙ୍କ ଆକାଉଣ୍ଟରେ ଦିଆଯାଉ। ଏଇ ନୋଟିସଟାକୁ ୱିଡ୍ର କରାଯାଉ। ନା ଟାରିଫ ବଢେଇ ପାରିବେ, ନା ଗୋଟେ ଟଙ୍କା ଏକ୍ସଟ୍ରା ମାଗି ପାରିବେ। ଆଉ ପେନାଲ୍ଟି ନାଁରେ ବି ଯୋଉ ଲୁଟୁଛନ୍ତି ଲୋକମାନଙ୍କୁ, ଏଇଟା ବି ଜାଣିବା ଦରକାର।
ବନ୍ଦ।
ଯୋଉ ପେନାଲ୍ଟି ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି, ତାକୁ ମଧ୍ୟ କେହି ଦେବେ ନାହିଁ, କାରଣ ସେଇଟା ମଧ୍ୟ ସେଥିରେ ବି ବହୁତ ଦୁର୍ନୀତି ଅଛି। ଟାଟା ପାୱାର ନିଜ ଆକାଉଣ୍ଟକୁ ନଉଛି, ରାଜ୍ୟ ସରକାରକୁ ଯାଉନାହିଁ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।